ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ଆଜି ବ୍ଲଗ୍ ବନେଇବା ଟିକେ ଲେଟ୍ ହେଇଯାଇଛି। ଆଜି ଆମର ସେ ଉପର ଘରଟା ଟିକେ କାମ ଚାଲିଛି, ମିସ୍ତ୍ରୀ ଆସିଛନ୍ତି, ମିସ୍ତ୍ରୀ ଆଉ ଲେବର କାମ କରୁଛନ୍ତି। ତ ସେ ଉପର ଘରଟା ଟିକେ କାମ ଟିକେ ଥିଲା, ରିପେୟାରିଂ କାମ, ତ କାମ ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ କାମ ହେଇଛି। ଆଉ ଏବେ ତ ସମୟ ଲଞ୍ଚ ଟାଇମ୍ ହେଲାଣି, ଦେଖିବା ଆଜି ଲଞ୍ଚରେ କ'ଣ କରୁଛନ୍ତି। ଚାଲନ୍ତୁ ଯିବା ଦେଖିବା। ଦେଖିବା ଆଜି ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି। କ'ଣ ରୋଷେଇ କରୁଛ ଆଜି? ହଁ, ଏ ଦେଖନ୍ତୁ, ଛତୁ, ଛତୁ ଚିଲି କି ଛତୁ ଭଜା, ଛତୁ ଭଜା, ଛତୁ ଚିଲି ସେମ୍। ଚାଲନ୍ତୁ ଦେଖିବା।
ପାଇଁ କଟି ଗୋଟେ ଆଳୁ ଭଜା ହେଇଥିଲା, ହେଇଥିଲା ଯୋଉ ଶାଗ ଭାଜିବା ପାଇଁ ନିଆଁ।
ତ ସାଙ୍ଗମାନେ, ରୋଷେଇ ସରିଲାଣି, ଲଞ୍ଚ ଟାଇମ୍ ହେଲାଣି, ଖାଇ ପକେଇବା। ଖାଇଲା ପରେ ଅନ୍ୟାନ୍ୟ କାମ ସାରିବା। ଖରା ଯେଉଁ ପ୍ରକାର ହେଉଛି ନା, ଖରାଦିନେ ପଖାଳ ହିଁ ଖାଇବା ଦରକାର। ଓଡ଼ିଶାର ଫେମସ୍ ପଖାଳ। ଏବେ ଆଜି ଆମର ପଖାଳ, ଦହି ପଖାଳ, ଶାଗ ଭଜା ଆଉ କଟିକି ଆଳୁ ଭଜା ହେଇଛି, ଛତୁ ଭଜା ହେଇଛି। ଆଜି ମସ୍ତ ଖାଇବାଟା ହେଇଛି। ଖରାଦିନେ ପଖାଳ ଖାଆନ୍ତୁ, ଦେହ ଭଲ ରହିବ।
ଖାଇ ଛତୁ ଭଜା।
ଛତୁ ଭଜା ତ ବଢ଼ିଆ ଲାଗିବ। ବଢ଼ିଆ ହେଇଛି। ଚାଲନ୍ତୁ ଦେଖିବା ଆଜି କେମିତି କ'ଣ କାମ ଚାଲିଛି। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଛି, ମିସ୍ତ୍ରୀ ଯାଇଛନ୍ତି ଖାଇବା ପାଇଁ, ଆସିଲେ ଦେଖିବା। ଝରକାଟା ଲାଗି ଯାଇଥିଲା କିନ୍ତୁ ପ୍ଲାଷ୍ଟର ହେଇନଥିଲା। ଏ ସାଇଡ଼୍ ଯା ଏ କାମ ହେଇଛି। ଏଟା ମସଲା ଘାଣ୍ଟି ରଖିଛନ୍ତି। ଏ ୱାଲଟା ପ୍ଲାଷ୍ଟର ହେଇନଥିଲା, ଏଇଟା ବି ପ୍ଲାଷ୍ଟର ହେଇଗଲା। এখন ଛାତରେ ସବୁ କେମିତି ପଡ଼ିଛି, ସବୁ ଛିନଛତ୍ର ହେଇକିରି। ଏ ଡୋରଟା ଦେଖୁଛନ୍ତି, ଏ ଡୋରଟା ଏଠି ଲାଗିବ। ଏଠି ଛୋଟିଆ ଘରଟା, ବେଶୀ ବଡ଼ ନାହିଁ ମଧ୍ୟ। ଗୋଟେ ପବନ ମସ୍ତ ଆସୁଛି। ପବନ ହାୱାଟା ଦେଖିପାରୁଥିବେ, ଗଛ କେମିତି ହଲୁଛି, ମଜା ଲାଗୁଛି ଗୋଟେ। ଆଜି ମଧ୍ୟ ଖରା ପ୍ରବଳ ହେଉଛି। ଆମ ଛାତର ପୁରା ଛିନଛତ୍ର ସାମାନ ପଡ଼ିଛି। ସେଟା ପିଲାମାନେ କେମିତି ସବୁ ବାଲି ଲାଗିଛନ୍ତି। ଏ ଗାଡ଼ିରେ କିଏ ଲାଗିବନି ରେ, ଲାଗିବନି। ଚାଲନ୍ତୁ, ମିସ୍ତ୍ରୀ ଆସିଲେ ଦେଖିବା ଆଉ ବାକି କାମ କ'ଣ କରିବେ କ'ଣ। ଆସନ୍ତୁ ମିସ୍ତ୍ରୀ। ସାଇଡ଼୍ ଯାହା ଟିକେ ଟିକେ ରିପେୟାରିଂ କାମ ଥିଲା, କଲେ ଆଉ।
A few moments later.
ତ ସାଙ୍ଗମାନେ, ଏବେ ଟାଇମ୍ ଦେଖିଲେ 6ଟା 10 ହେଇଛି, ସନ୍ଧ୍ୟା ସମୟ। ଚାଲନ୍ତୁ ଦେଖିବା ଆମର ଗାଁର ଦୃଶ୍ୟ, ବାହାର ଦୃଶ୍ୟଟା ଟିକେ ଦେଖିବେ, ଟିକେ ଦେଖିପାରୁଥିବେ କାମ ଚାଲିଛି।
ଚାଲନ୍ତୁ ଯିବା ବାହାର ଆଡ଼େ ଟିକେ ବୁଲି ଆସିବା, ଦେଖିବା। ଯିବା ଦେଖିବା ଆଜି କ'ଣ କରୁଛନ୍ତି ସନ୍ଧ୍ୟା ସମୟରେ। କ'ଣ କହୁଛ ନା କ'ଣ? ରୋଷେଇ ଚାଲିଛି। କ'ଣ ପିଆଜ ଭଜା?
ଡାଲି।
ଡାଲି ଫୁଟେଇଛି, ଡାଲି ହେଇସାରିଛି। ଚାଲନ୍ତୁ ଦେଖିବା, ଆଜି ରୋଷେଇ କିଛି ନାହିଁ। ବାହାର ଆଡ଼େ ଯାଇ ବୁଲି ଆସିବା, ଘରେ ବସି ବସି ବିଜାନ ହେଲାଣି। ସାଙ୍ଗମାନେ, ମୁଁ ଏବେ ଖଳାରେ ଅଛି, ଖଳା ଟିକେ କାମ ଥିଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।